ଆଜ୍ଞା, କ'ଣ କହିବେ, ଆଜି ବସନ୍ତ ନାୟକଙ୍କର ଜନ୍ମ ଜୟନ୍ତୀରେ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ବସନ୍ତ ନାୟକ ସମ୍ମାନ ଦିଆଯାଉଛି, କ'ଣ କହିବେ ଆପଣ?
ଜୟରାମ ସାମଲ, ଜୟରାମ ସାମଲ ସେ ଗୋଟେ ହେଉଛନ୍ତି ଯେଉଁ କହନ୍ତି, ମୁଁ ତାଙ୍କୁ ସବୁବେଳେ କହେ, ଆଜି ବି ତାଙ୍କ ସାଙ୍ଗେ ଫୋନ୍ରେ କଥା ହେଇଛି। କମେଡ଼ି ତ ବହୁତ ଲୋକ କରୁଥିଲେ, କମେଡ଼ି ଚାଲିଥିଲା। କମେଡ଼ି କ'ଣ ଆରମ୍ଭରୁ ନଥିଲା କି ପୃଥିବୀ ଆରମ୍ଭରୁ? କିନ୍ତୁ ଯେଉଁ କମେଡ଼ିକୁ ନେଇ ବ୍ୟବସାୟ କରିବା ଜିନିଷଟା ଜୟରାମ ସାମଲ ଆମକୁ ହିଁ ଶିଖେଇଲେ। ଷ୍ଟେଜ୍ରେ କମେଡ଼ି କଲେ ପଇସା ମିଳିବ, କମେଡ଼ି କଲେ ଗୋଟେ ବେପାର କରିହେବ, ଏଇ ଜିନିଷଟା ଲୋକଙ୍କୁ ସେ ଶିଖେଇଲେ, ଯାହାଦ୍ୱାରା କି ବହୁତ କମେଡ଼ିଆନ୍ ବି ବଞ୍ଚିଗଲେ ସେଇ ସମୟରେ। ଆମେ ସିନା ଚାକିରି ବାକିରି ମୁଁ ଗୋଟେ କରିଥିଲି ବୋଲି ବଞ୍ଚି ଯାଉଥିଲୁ, କିନ୍ତୁ ବହୁତ ଲୋକ ଷ୍ଟେଜ୍ ପ୍ରୋଗ୍ରାମ୍ କରି ବଞ୍ଚିଯାନ୍ତି ଡ୍ୟୁ ଟୁ ଜୟ ଭାଇ। ଜୟ ଭାଇ ହିଁ ଆରମ୍ଭ କଲେ କରିକି ଏମିତି ତମର ଯାହା ମାଲ ଅଛି ଲୋକଙ୍କୁ ଛାଡ଼, ଲୋକ ତ ପୁଣି ଡାକିବେ ଦେଖିବାକୁ। ସେଇ ଜିନିଷଟା ଜୟ ଭାଇଙ୍କୁ ପ୍ରଶଂସା। ଆଉ ଜୟ ଭାଇ ହେଲେ ୟୁନିକ୍ କମେଡ଼ିଆନ୍। ଯେତେ ବାହାରନ୍ତୁ, ଯେତେ ଯାଆନ୍ତୁ, ଯେତେ ଆସନ୍ତୁ, ତାଙ୍କର ସେ ହସ ଖଣ୍ଡକ ଆଉ ପାଇବା ଭାରି କଷ୍ଟ।
କିଛି ବିଶେଷ ଅନୁଭୂତି ଜୟ ଭାଇଙ୍କ ସହିତ?
ଏଁ?
କିଛି ବିଶେଷ ଅନୁଭୂତି ଆପଣଙ୍କର ଜୟ ଭାଇଙ୍କ ସହିତ?
ତ ବହୁତ ସିନେମା ତାଙ୍କ ସାଙ୍ଗେ କରିଛି ଜୟ ଭାଇଙ୍କ ସାଙ୍ଗରେ। ଆଉ ଜୟ ଭାଇଙ୍କର ଗୋଟେ ମେନ୍ ଅନୁଭୂତି ହେଉଛି, ତାଙ୍କୁ ଠିକ୍ 1:30 ଲାଗିଲେ ଭୋକ ହେବ। ସିଏ ତ ଯେହେତୁ ବହୁତ ସିନିୟର, ସେ ଯାଇକି ଆଉ ଖାଇବାକୁ କହିପାରିବେନି ଯେ ମୁଁ ଖାଇବି ଦିଅ ବୋଲି। ଟିକେ ଦେବୁ, ଦେଖିଲ ଟିକେ ଖାଇବା ହେଲାଣି କି ନାହିଁ, ଭାରି ଚାଲାକ ସେ। ମୁଁ ଯାଇ ପଚାରି ମୁଁ ଗାଳି ଖାଇବି, ଜୟ ଭାଇ ପଚାରି ପାରୁନାହାନ୍ତି କି ମୋ ସେ କହିବ। କିଛି ଦିନ ପରେ ଜାଣିଲି ମୋର, ଆରେ ହେଇ ମୋତେ ପ୍ଲାନ୍ କରି ପଠାଉଛନ୍ତି। ତାପରେ ମୁଁ ଜାଣିଗଲି ଜୟ ଭାଇ ଏମିତି କହନ୍ତି। ଜୟ ଭାଇ ସାର୍ ବହୁତ ଏକ୍ସପିରିଏନ୍ସ। ଜୟ ଭାଇ, ଉତ୍ତମ ଭାଇ, ପ୍ରଥମ ମୁଁ ଯେତେବେଳେ ଗଲି ବାଜେ ବଇଁଶୀ ନାଚ ଘୁଙ୍ଗୁରୁକୁ, ମୁଁ କାହାକୁ ସେତେ ଚିହ୍ନି ନଥାଏ, ଉତ୍ତମ ଭାଇକି ଚିହ୍ନି ନଥାଏ, ଚିହ୍ନିଥାଏ। ଜୟ ଭାଇଙ୍କ ସହିତ ଏତେ ସମ୍ପର୍କ ନଥାଏ। ମୋତେ ମାଡ଼ି ବସିଲେ, ମୋ ବାଳ ଗୁଡ଼ା ସବୁ କାଟିଦେଲେ। କାଟିକିରି ସବୁ ଏତିକି ଟିକେ ବାଳ ରଖିଲେ। ସବୁ ଦୁଇ ଜଣ ଯାକ ମିଶିକି କାଟିଲେ। ସମରେଶ ଦା ଥାନ୍ତି ମେକଅପ୍ ମ୍ୟାନ୍, ତିନି ଜଣ ଯାକ ମିଶିକି ମୋ ବାଳ ପୁରା ଟୁକୁରୁ ଟୁକୁରୁ କରି କାଟିଦେଲେ। ଏତିକି ବାଳ ଖାଲି ତା ପାଗଲା ଭଳିଆ ମୁଁ ଦେଖାଗଲି। କହିଲେ, ନାଇଁ ରେ, ଏଇଟା ତୋତେ ବଢ଼ିଆ ଲାଗିବ, ଏଇଟା ହିଁ ତୋ ମାର୍କେଟ ନେବ। ପ୍ରକୃତରେ ସେଇ ସିନେମାରେ ମୁଁ ମାର୍କେଟ ନେଲି, ଲୋକ ମୋତେ ଚିହ୍ନିଲେ। ସେମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ। ଏତେ ସମୟ ବାଳ କାଟିଲେ ମାନେ ଉତ୍ତମ ଭାଇ କି ଜୟ ଭାଇ ପୁରା ଆଶୀର୍ବାଦ ଖୁନ୍ଦି ହେଇଗଲା ମୋ ମୁଣ୍ଡ ଉପରେ। ସେ ଫିଲ୍ମ ହିଟ୍ କଲା, ମୁଁ ବି ହିଟ୍ କରିଗଲି।
ଓଡ଼ିଆ ସିନେମା ତିଆରି କରିବାର ବ୍ରାଣ୍ଡ ଆମ୍ବାସାଡର କହିଲେ ସ୍ୱର୍ଗତ ବସନ୍ତ ନାୟକ, ବ୍ରଜରାଜ ମୋଜି, ତାଙ୍କ ବିଷୟରେ କ'ଣ ଆପଣଙ୍କର ଅନୁଭୂତି ଅଛି କି?
ହଁ, ବସନ୍ତ ନାୟକ ଜଣେ ଲେଜେଣ୍ଡାରୀ ପର୍ସନ୍। କାହିଁକି ନା ସିଏ ସିନେମାର ପ୍ରତ୍ୟେକ ଜିନିଷଟାକୁ ପରଖ, ମାନେ ଇଭିନ୍ ରୋଷେଇ ଶାଳଠୁ ଆରମ୍ଭ କରି ଆକ୍ଟରଟା ଆକ୍ଟିଂ କେମିତି କରୁ ସେ ପର୍ଯ୍ୟନ୍ତ ସେ ଜାଣନ୍ତି। ମେକଅପ୍ ଆସିକି ପ୍ରତ୍ୟେକ ଆର୍ଟିଷ୍ଟର ସେ ଦେଖନ୍ତି। ମାନେ ତାଙ୍କର ଗୋଟେ ମନ ଭିତରେ ସିନେମାକୁ ନେଇ ଗୋଟେ ଭାବଧାରା ଅଲଗା ଥିଲା। ସେ ସିନେମାକୁ ରିଏଲି ଉପଭୋଗ କରୁଥିଲେ, ସିନେମାକୁ ନେଇକରି ଏନ୍ଜୟ କରୁଥିଲେ। ସିନେମାକୁ ରାତି ଦିନ କାନ୍ଥ ହଉ ବାଡ଼ ହଉ ଭାବୁଥିଲେ, ସିନେମାଟା ଯଦି ଏଇଠି ପଡ଼ିବ ତାହେଲେ କାନ୍ଥରେ କେମିତି ଦେଖାଯିବ, କେମିତି ଛବିଟା କେମିତି ଦେଖାଯିବ, ଲୋକ କେମିତି ଆକ୍ସେପ୍ଟ କରିବେ। ତାଙ୍କ ଦେହରେ ଗୋଟେ ଗୁଣ ଥିଲା, ସେଟା ଭଗବାନ ଦିଆ ଗୁଣ, ସମସ୍ତଙ୍କ ପାଖରେ ରହେନି ସେ ଗୁଣ। ସମସ୍ତେ ଚେଷ୍ଟା କରିପାରିବେ।
ଏବେ ବି ଆପଣ ଅନୁଭବ କରୁଛନ୍ତି ତାଙ୍କ ଭଳି ପ୍ରଯୋଜକ ନିହାତି ଦରକାର ପଡ଼ୁଛି ଆମର ଓଲିଉଡ଼ରେ?
ନିହାତି ପ୍ରଯୋଜକ ଆସିଲେ ତ ସିନେମା ଚାଲିବ। ଦେଖୁ ବସନ୍ତ ନାୟକ ଭଳିଆ ପ୍ରଯୋଜକ ଆସିଲେ ତ ସିନେମା ଆହୁରି ମାଖି ହେଇଯିବ, ଯେଉଁ କୁହନ୍ତି ନୂଆ ନୂଆ ପ୍ରକାର ସିନେମା ତିଆରି ହେଇଥାନ୍ତା। କିନ୍ତୁ ସେ ପ୍ରଡ୍ୟୁସର କାହାନ୍ତି? ସମସ୍ତେ ଆସୁଛନ୍ତି, ସିନେମା କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଭାବଧାରା ଅନ୍ତର୍ନିହିତ ପ୍ରକୃତିଟା ଥିଲା, ସିନେମା କରିବାର ଯେଉଁ ଉତ୍ସାହଟା, ସେଇଟା ବହୁତ କମ୍ ଲୋକଙ୍କ ପାଖରେ।
ବସନ୍ତ ନାୟକଙ୍କର ଫିଲ୍ମ ଆଜି ବି ଲୋକ ମନେ ପକାଉଛନ୍ତି। ତାଙ୍କ ଭଳି ଫିଲ୍ମ ଆଜି ପର୍ଯ୍ୟନ୍ତ କାହିଁକି ବନି ପାରୁନି ସାର୍?
ବସନ୍ତ ମଉସା ସବୁବେଳେ କମର୍ସିଆଲ ଆସ୍ପେକ୍ଟଟାକୁ ବହୁତ ଧ୍ୟାନ ଦେଉଥିଲେ। ଏବେ ଦେଖନ୍ତୁ, ଏବେ ଏକ୍ସପେରିମେଣ୍ଟାଲ ଫିଲ୍ମସ୍ ବହୁତ ହେଉଛି। ସେ ଟାଇମ୍ ଏ ଟାଇମ୍ ଭିତରେ ଡିଫରେନ୍ସ ଅଛି। ସେ ଟାଇମ୍ର ମିଡ଼ିୟମ୍ସ ଗୋଟିଏ ଥିଲା, ଲୋକ ଯାଇ ଥିଏଟରରେ ସିନେମା ଦେଖିବେ। ଏବେ ଆପଣ OTTs ବହୁତ ହେଇଗଲାଣି, ବଟ୍ କମର୍ସିଆଲ ସିନେମା ଆଜି ବି ଆପଣ ମୋତେ ଗୋଟେ କଥା କୁହନ୍ତୁ, ରୋହିତ ସେଠୀ ଫିଲ୍ମ କାହିଁ ଚାଲୁଛି? ବସନ୍ତ ମଉସା ଦର୍ଶକଙ୍କୁ ଟୋଟାଲ ଗୋଟେ ରୁରାଲ ଦର୍ଶକଙ୍କଠୁ ଆରମ୍ଭ କରି କଟକର ଗୋଟେ କଲେଜର ଛୁଆ, ଭୁବନେଶ୍ୱର କଲେଜର ସମସ୍ତଙ୍କ ପଲ୍ସକୁ ବୁଝୁଥିଲେ। ଏବେ ହୁଏତ ସେ ପଲ୍ସକୁ ବୁଝିବାରେ ଟିକେ ଅସୁବିଧା ରହୁଛି।
କୋଉ ହିରୋକୁ ବନେଇଥିଲେ ବସନ୍ତ ନାୟକ? କୋଉ କୋଉ ହିରୋମାନଙ୍କୁ ବନେଇଥିଲେ?
ଆଜ୍ଞା, ମୁଁ ଏଠି କହିଦିଏ, ମୋର ବି କ୍ୟାରିୟର ଆରମ୍ଭ ହେଇଥିଲା କୃଷ୍ଣ ସୁଦାମାରୁ ହର ପଟ୍ଟନାୟକଙ୍କ ସାଙ୍ଗରେ ଆଜ୍ ଆନ୍ ଆସିଷ୍ଟାଣ୍ଟ। ତ ଯେତିକି ହିରୋ ଏବେ ମାର୍କେଟରେ ଅଛନ୍ତି, ସମସ୍ତେ ତାଙ୍କରି ହିଁ ଅବଦାନ ଥିଲେ ଇଣ୍ଡଷ୍ଟ୍ରି ପାଇଁ। ଅନୁଭବ ମହାନ୍ତି କୁହନ୍ତୁ, ବାବୁସାନ କୁହନ୍ତୁ, ଅରିନ୍ଦମ ଭାଇ କୁହନ୍ତୁ, ସମସ୍ତେ ତାଙ୍କରି ହିଁ ପ୍ରଡକ୍ଟ।
ବର୍ତ୍ତମାନ ଏବେ ସେଇ ସିନେମା ଯେଉଁମାନେ ପାରିବାରିକ ସିନେମା ଆଗରୁ ହେଉଥିଲା, ଏବେ ଚାଲିଲେ ଲୋକ ଦେଖିବେ କି?
100% ଦେଖିବେ। ସିଂଘମ କେମିତି ଚାଲୁଛି? ଏବେ ଆମେ କ'ଣ ହେଇଛି କି ଆମେ ଏକ୍ସପେରିମେଣ୍ଟ କରିବା ଭଲ କରିବା, ଫିଲ୍ମ ସହିତ ଏକ୍ସପେରିମେଣ୍ଟ କରିବା ସବୁ ଇଣ୍ଡଷ୍ଟ୍ରି ହେଉଛି, ବଟ୍ କମର୍ସିଆଲ ଫିଲ୍ମ ଆପଣ ମୋତେ ଗୋଟେ କଥା କୁହନ୍ତୁ, କାହିଁକି ଚାଲିଲା? ଆପଣ ପୁଷ୍ପା 2 ଦେଖିଥିବେ, କ'ଣ କାହାଣୀ ଅଛି ସେଥିରେ ମୋତେ କୁହନ୍ତୁ। ଓନ୍ଲି ଅଛି ଆର୍ଟିଷ୍ଟର ପରଫର୍ମାନ୍ସ, ଚାରି ପାଞ୍ଚଟି ସିକ୍ୱେନ୍ସକୁ ନେଇକି ଗୋଟେ ଲାର୍ଜର ଦ୍ୟାନ୍ ଲାଇଫ୍ ସିନେମା, ଭଲ ମ୍ୟୁଜିକ୍, ଭଲ ଆକ୍ସନ୍, ଭଲ ମେକିଂ, ଭଲ ଟେକ୍ନିକାଲ ଆସ୍ପେକ୍ଟସ୍, ବାସ୍ ଫିଲ୍ମ ବିଜନେସ୍ କରୁଛି। ଆପଣ ଦେଖନ୍ତୁ, କମର୍ସିଆଲ ଫିଲ୍ମର ଅଭାବ ଓଡ଼ିଶାରେ ଆଜିକା ଡେଟ୍ରେ ଦେଖାଯାଉଛି, ଏଇଟା ଆପଣମାନେ ବି ମାନିବେ। ଏକ୍ସପେରିମେଣ୍ଟ ହଉ, ମନା ନାହିଁ ସବଜେକ୍ଟରେ, ବଟ୍ କମର୍ସିଆଲ ଫିଲ୍ମ ଦରକାର। ଆଜି ବି ହିରୋ ଯଦି ଧୂଳି ଉଡ଼େଇ ଆସିବ, ଲୋକ ତାଳି ମାରିବେ। ସେଇ କୋଉଠି ନା କୋଉଠି ସେ ପଲ୍ସଟା ଆମ ଭିତରେ ଆଜି ବି ଜୀବିତ ଅଛି ଆଣ୍ଡ ଆମେ ଖୋଜୁଛୁ ସେମିତି ଫିଲ୍ମ।
ସାର୍, ଉତ୍ତମ ମହାନ୍ତି, ଅରିନ୍ଦମ, ଅନୁଭବ ମହାନ୍ତି, ସବୁ ଅବଦାନ ତାଙ୍କର ହିଁ ଥିଲା।
ଆଜ୍ଞା।
ବର୍ତ୍ତମାନ ସଞ୍ଜୟ ନାୟକ ସେଇଟା କରିପାରୁନାହାନ୍ତି ନା କ'ଣ ତାଙ୍କର କମି ରହିଛି?
ନାଇଁ, ଟୁଟୁ ଭାଇ, ମୁଁ ତ କାମ କରିଛି ଟୁଟୁ ଭାଇଙ୍କ ସାଙ୍ଗରେ। ସେ ସବୁବେଳେ ଇନଭଲ୍ଭ ଥାଆନ୍ତି, ସେ ସବୁବେଳେ ଇନଭଲ୍ଭ ଥାଆନ୍ତି। ଯେତିକି ଆର୍ଟିଷ୍ଟ ମାନେ ବାହାରେ, ଟୁଟୁ ଭାଇଙ୍କର ଅବଦାନ 100% ସେ ଆର୍ଟିଷ୍ଟମାନଙ୍କ ପାଇଁ ଥାଏ। ଆଣ୍ଡ ଟୁଟୁ ଭାଇ ସବୁ ସିଲେକ୍ସନଠୁ ଆରମ୍ଭ କରି ତାଙ୍କୁ ପ୍ରପର କେୟାର କରିବା, ସ୍କ୍ରିନ୍ରେ କେମିତି ଭଲ ଦେଖାଯିବ, କେଉଁ କଷ୍ଟ୍ୟୁମ୍, ସେ ସବୁ ମେକିଂରେ ସେ ଇନଭଲ୍ଭ ଥାଆନ୍ତି। ଆଣ୍ଡ ଦେଖନ୍ତୁ, ଏବେ ଟାଇମ୍, ସେତେବେଳେ ଟାଇମ୍ ଡିଫରେଣ୍ଟ ଥିଲା। ସୋ ଏବେ ଲୋକ ସ୍ପ୍ଲିଟ୍ ହେଇଯାଇଛନ୍ତି, ଏବେ ଅଡ଼ିଏନ୍ସ ସ୍ପ୍ଲିଟ୍ ହେଇଯାଇଛନ୍ତି। ଆପଣଙ୍କୁ ଆମକୁ ଲାର୍ଜର ଦ୍ୟାନ୍ ଲାଇଫ୍ ଫିଲ୍ମ କରିବାକୁ ପଡ଼ିବ ଲୋକଙ୍କୁ ୱାନ୍ସ ଥିଏଟରକୁ ଆଣିବା ପାଇଁ ଆଉ ଥରେ।
ଅନୁଭବ ମହାନ୍ତି ଭୁଲି ଯାଇଛନ୍ତି କି ବସନ୍ତ ନାୟକ କ'ଣ କରିଥିଲେ ତାଙ୍କ ପାଇଁ? ଆଜି ତାଙ୍କୁ ଆମେ ଦେଖିବାକୁ ପାଉନୁ ଏ ପ୍ରୋଗ୍ରାମରେ।
ନାଇଁ, ସେ ବିଷୟରେ ମୁଁ କ'ଣ କମେଣ୍ଟ ଦେଇପାରିବି? ସେ ତ ମୋର କଜନ୍ ଭାଇ, ସେ ମୋର ମାମୁଁ ପୁଅ ଭାଇ। ସୋ ମୁଁ ତ ଏ ବିଷୟରେ କିଛି କଣ୍ଟ୍ରୋଭର୍ସିଆଲ କଥା କହିପାରିବିନି। ଦେଖନ୍ତୁ, କାହା ଭିତରେ କ'ଣ ଅଛି, ବଟ୍ ମୁଁ ଏତିକି ଜାଣିଛି, ଫିଲ୍ମ ଇଣ୍ଡଷ୍ଟ୍ରିରେ ନା କିଏ ଶତ୍ରୁ ନା କିଏ ମିତ୍ର। ଗୋଟେ ଫର୍ ଏ ଟାଇମ୍ ବିଙ୍ଗ ଏଗୁଡ଼ା ସବୁ ହୁଏ। ସବୁ ହୁଏତ ଆଜି ଗୋଟେ କ'ଣ ହେଇଥିବ, କାଲି ସବୁ ଠିକ୍ ହେଇଯିବ।
Thank you.